Friends, welcome to Shreyanshi Collection. ତ ଆଜି ଗୋଟେ ବହୁତ ବଢ଼ିଆ ଜିନିଷ ନେଇକି ଆସିଛି। କ'ଣ ଆପଣଙ୍କର ଚୁଟି ବହୁତ ହି ଝଡ଼ୁଛି, ଉପୁଡ଼ୁଛି, ପାଚି ଯାଉଛି ଆଉ ଜମା ବି ଗ୍ରୋ କରୁନି, ସବୁବେଳେ ଚୁଟି ଛିଣ୍ଡୁଛି? ତାହେଲେ ଆଜି ଗୋଟେ ବହୁତ ହି ବଢ଼ିଆ ତେଲ ଆପଣମାନଙ୍କ ସହିତ ସେୟାର କରିବି। ଆଗରୁ ବି ଦେଖିଥିବେ, ଚ୍ୟାନେଲରେ ବହୁତ ସାରା ତେଲ ମୁଁ ପକେଇଛି। ବେଶୀ ନାହିଁ, ଆପଣ ଯଦି ମାସେ 2 ମାସ କଣ୍ଟିନ୍ୟୁସଲି ଲଗେଇ ଦେଉଛନ୍ତି ଏ ତେଲକୁ, ଆପଣ ଆପଣଙ୍କ ଚୁଟିରେ ବହୁତ ପରିମାଣରେ ଫରକ ଦେଖିବେ। ଦେଖିବେ ଆପଣଙ୍କର ଚୁଟି ପ୍ରଥମ କଥା ଛିଣ୍ଡିବନି, ତାପରେ ହେଉଛି ଉପୁଡ଼ିବନି। ଆଉ ଯଦି ଆପଣଙ୍କର ଚୁଟି ବହୁତ ଫାଟୁଛି ଶୀତ ଦିନେ, ମାନେ ଦେଖିଥିବେ ଏଣ୍ଡ ଗୁଡ଼ାକ ବହୁତ ଫାଟିଯାଏ ଚୁଟିର, ତ ସେଇଟା ବିଲକୁଲ ହେବନି। ଚୁଟିରେ ଯଦି ରୁପି ସମସ୍ୟା ହେଉଛି, ସେଇଟା ବି ହେବନି। ଆଉ ଆପଣଙ୍କର ଚୁଟି ଯଦି ବଢ଼ୁନି, ତାହେଲେ ନିହାତି ଭାବେ ଆପଣଙ୍କ ଚୁଟି ବଢ଼ିବ। ତ ଏଥିରେ ଯେଉଁ ଜିନିଷ ସବୁ ମୁଁ ପକେଇକି ବନେଇଛି, ବହୁତ ହି ସିମ୍ପଲ୍ ଘରୋଇ ଜିନିଷ, ଆମ କିଚେନରେ ସବୁ ମିଳିଯିବ। ହଁ, ଗୋଟେ ଜିନିଷ ଆପଣଙ୍କୁ କିଣିବାକୁ ପଡ଼ିପାରେ, ଯେଉଁଟାକି ମୁଁ ଆଗରୁ ବି ବନେଇକି ଦେଖିଥିଲି ତାର ତେଲ। ତ ସେଇ ଗୋଟେ ଜିନିଷ ଆପଣଙ୍କୁ କିଣିବାକୁ ପଡ଼ିବ, ନହେଲେ ସବୁ ଜିନିଷ ଆପଣଙ୍କ ଘରେ ହିଁ ମିଳିଯିବ। ଆଉ ଏଇ ଯେଉଁ ଜିନିଷ ନା ଆମେ ଅତି ସାଧାରଣ ଭାବିଥାଉ, କିନ୍ତୁ ଆମ ଚୁଟି ପାଇଁ ବହୁତ ବଡ଼ ଜିନିଷ ହେଇଥାଏ। ଆମ ଚୁଟିକୁ ବହୁତ ପରିମାଣରେ ଭଲ କରିଦେଇଥାଏ। ଆଉ ଚୁଟି କାହିଁକି ଝଡ଼େ, କ'ଣ ପାଇଁ ଝଡ଼େ, ମୁଁ ଜଟାମାନସୀ ତେଲ ଯେଉଁ ପକେଇଥିଲି, ସେଥିରେ ମୁଁ ପୁରା ଡିଟେଲ୍ସରେ କହିଛି ଚୁଟି ଝଡ଼ିବାର କାରଣ କ'ଣ। ଯଦି ଆପଣଙ୍କର ସେସବୁ ରିଜନ୍ ଥିବ ନା, ଆପଣ ଯେତେ ଯାହା ଆପ୍ଲିକେସନ୍ କଲେ ବି ଆପଣଙ୍କର ଚୁଟି ବିଲକୁଲ ବଢ଼ିବ ନାହିଁ କିମ୍ବା ଚୁଟି ଝଡ଼ିବା ହେଉ, ଉପୁଡ଼ିବା ହେଉ, କମିବ ନାହିଁ କିମ୍ବା ପାଚିବା କମିବନି। ପ୍ରଥମେ ସେସବୁ ରିଜନ୍ ଜାଣି ନିଅନ୍ତୁ, ଯାଇକି ସେ ଭିଡ଼ିଓ ଦେଖି ନିଅନ୍ତୁ। ଜଟାମାନସୀ ତେଲ ମୁଁ ପକେଇଥିଲି, ଆପଣ ସର୍ଚ୍ଚ କଲେ ପଳେଇ ଆସିବ। ତ ସେଇଥିରେ ମୁଁ ପୁରା ଡିଟେଲ୍ସରେ କହିଛି, ଆପଣ ନିହାତି ଭାବେ ତାକୁ ଚେକ୍ କରନ୍ତୁ। ସେସବୁ ଜିନିଷକୁ ଧ୍ୟାନ ଦେବା ସହିତ ଆପଣ ଏଇସବୁ ଜିନିଷର ଆପ୍ଲିକେସନ୍ ଯଦି କରୁଛନ୍ତି, ଦେଖିବେ ଆପଣଙ୍କର ଚୁଟି ବହୁତ ବଢ଼ିଆ ହେଇଯିବ। ଆଉ ଯେଉଁମାନଙ୍କର ସାଧାରଣତଃ ଯେଉଁମାନେ ଛୋଟ ପିଲା ଅଛନ୍ତି, ଯେମିତିକି ପୁରା 5-6 ବର୍ଷରୁ ବି ଯେଉଁମାନେ ଅଛନ୍ତି, ସେମାନେ ବି ଏଇ ତେଲକୁ ଆପ୍ଲିକେସନ୍ କରିପାରିବେ। ପୁରା ବୁଢ଼ା ଲୋକ ବି ଆପ୍ଲିକେସନ୍ କରିପାରିବେ। ଆଉ ଆମ ଭଳିଆ ବୟସର ଲୋକ ତ ମାନେ ସମସ୍ତେ ୟୁଜ୍ କରିପାରିବେ। ମାନେ ଛୁଆଠୁ ନେଇକି ବୁଢ଼ା ପର୍ଯ୍ୟନ୍ତ ଏଇ ତେଲକୁ ୟୁଜ୍ କରିପାରିବେ। କୌଣସି ସାଇଡ଼୍ ଇଫେକ୍ଟ ନଥାଏ ଏଥିରେ ଆଉ ଚୁଟି ଆମର ବହୁତ ବଢ଼ିଆ ହେଇଯାଇଥାଏ। ତାହେଲେ ଚାଲନ୍ତୁ, ଏଇଟା କେମିତି ବନା ହୁଏ ପ୍ରଥମେ ଦେଖିନେବା। ତ ଆଜି ଆମେ ଯେଉଁ ତେଲଟି ବନେଇବା, ବହୁତ ବଢ଼ିଆ ହେଇଥାଏ ଆମ କେଶ ପାଇଁ। ଆପଣ ଏଇଟା ଲଗେଇକି ବେଶୀ ଦିନ ନାହିଁ, ମାସେ 2 ମାସ ଦେଖନ୍ତୁ, ଆପଣଙ୍କର ଚୁଟିରେ ଆପଣ ଫରକ ଦେଖିପାରିବେ। ଦେଖିବେ ଆପଣଙ୍କର ଚୁଟି ବିଲକୁଲ ଝଡ଼ିବନି, ଛିଣ୍ଡିବନି। ଆଉ ଦେଖିବେ ଆପଣଙ୍କର ଚୁଟିର ଗ୍ରୋଥ୍ ମଧ୍ୟ ବହୁତ ବଢ଼ିଆ ଭାବରେ ହେବ ଆଉ ଚୁଟି ସବୁବେଳେ ସ୍ମୁଥ୍ ରହିବ ଆଉ ଫାଟିବନି, ଯେଉଁଟାକି ବହୁତ ବଢ଼ିଆ ତେଲ ହେଇଥାଏ। ଆଉ ଆଗରୁ ତ ଦେଖିଥିବେ, ମୁଁ ଆଗରୁ ସେୟାର କରିଛି, ଆମ୍ଲା ତେଲ ସେୟାର କରିଛି ମୋ ଚ୍ୟାନେଲରେ, ଆଲୋଭେରା ତେଲ ସେୟାର କରିଛି, ଜଟାମାନସୀ ତେଲ ସେୟାର କରିଛି, ଫ୍ଲାକ୍ସିଡ୍ ଅଏଲ୍ ସେୟାର କରିଛି, ଆହୁରି ଗୋଟେ ମିକ୍ସ ଅଏଲ୍ ବି ମୁଁ ସେୟାର କରିଥିଲି, ପିଆଜ ତେଲ ସେୟାର କରିଛି, ବହୁତ ପ୍ରକାର ଅଏଲ୍ ମୁଁ ସେୟାର କରିଛି। ଆପଣ ତା ମଧ୍ୟରୁ ବି କିଛି ଜିନିଷ ଲଗେଇ ପାରିବେ, କିଛି ବି ଅସୁବିଧା ନାହିଁ। ଯେଉଁଟା ଯାହା ପାଇଁ ଦରକାର, ତ ସେଇ ଅନୁସାରେ ଆପଣ ଦେଖିକି ସେଇଟା ଲଗେଇ ପାରିବେ। କିନ୍ତୁ ଆଜି ଯେଉଁ ତେଲଟି ମୁଁ ଆପଣମାନଙ୍କୁ ସେୟାର କରୁଛି, ଏଇଟା ସମସ୍ତେ ଲଗେଇ ପାରିବେ, ଛୁଆଠୁ ନେଇକି ବଡ଼ ପର୍ଯ୍ୟନ୍ତ, ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଲଗେଇ ପାରିବେ। ଆଉ ଏଇଟା ଯେତେବେଳେ ଆପଣ ବ୍ୟବହାର କରିବେ, ଦେଖିବେ ଆପଣଙ୍କର ଚୁଟି ପାଚିବା ବି ସମସ୍ୟା ବହୁତ କମିଯିବ, କାରଣ ଆମେ ଏଥିରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ପକାଉଛେ, ଯେଉଁଟାକି ଆମ ଚୁଟି ପାଇଁ ବହୁତ ବଢ଼ିଆ ହେଇଥାଏ। ସାଧାରଣତଃ ସମସ୍ତେ କୁହନ୍ତି ଯେ ଆମର ଚୁଟିର ଯେଉଁ ବଢ଼ିବା ହେଉ କିମ୍ବା ଉପୁଡ଼ିବା ହେଉ କିମ୍ବା ଚୁଟି ମୂଳ ଷ୍ଟ୍ରଙ୍ଗ ହେବା ହେଉ, ସେଇଟା ତେଲ ଉପରେ ନିର୍ଭର କରେ ନାହିଁ। କିନ୍ତୁ ଏଇଟା ବି କେଉଁଠି ନା କେଉଁଠି ସତ। ଆମ ଚୁଟି ଯେତେବେଳେ ଆମେ ତେଲ ଲଗାଉ, ବହୁତ ହି ମସୃଣ ରହିଥାଏ, ବହୁତ ହି ଚିକଣ ରହିଥାଏ, ଯାହାଫଳରେ ଜଟ ହୋଇନଥାଏ ଆଉ ତା ଫଳରେ ଛିଣ୍ଡି ମଧ୍ୟ ନଥାଏ, ଆଉ ଉପୁଡ଼ିବାର ସମସ୍ୟା ମଧ୍ୟ କମିଥାଏ ଆଉ ରୁପିର ସମସ୍ୟା ମଧ୍ୟ ବହୁତ କମ୍ ହେଇଥାଏ, ଯାହାଫଳରେ ଆମର ଚୁଟି ଉପୁଡ଼େ ନାହିଁ। ତାହେଲେ ଆକୁ ବନେଇବା ବହୁତ ସହଜ। ଆପଣ ଜାଣିଛନ୍ତି, ଆମର ଏଇଠି ଯେଉଁ ଆମେ ନେଇଛେ କଳା ଜିରା, କଳା ଜିରା ଆମ ଚୁଟି ପାଇଁ ବହୁତ ବଢ଼ିଆ ହେଇଥାଏ। ଆମ ଚୁଟିକୁ ମାନେ ପାଚିବାକୁ ଦେଇନଥାଏ, ଚୁଟିକୁ ଗ୍ରୋଥ୍ କରିବାରେ ବହୁତ ସାହାଯ୍ୟ କରିଥାଏ। ଆଉ ଏଠି ଆମେ ନେଇଛେ ମେଥି। ମେଥି ତ ସମସ୍ତେ ଜାଣିଛନ୍ତି, ଆମ ଚୁଟି ପାଇଁ ବହୁତ ଭଲ ହେଇଥାଏ। ଆପଣ ଏଇସବୁ ଜିନିଷ ଡେଲିକା ଲାଇଫ୍ରେ ଇନଟେକ୍ ମଧ୍ୟ କରନ୍ତୁ। ମୁଁ କହିବି, ଖାଇବା ସହିତ ଲଗେଇଲେ ଆପଣଙ୍କର ରେଜଲ୍ଟ ଆହୁରି ବଢ଼ିଆ ଆସିବ। ଆଉ ଏଠି ଦେଖନ୍ତୁ, ମୁଁ ନେଇଛି ଫ୍ଲାକ୍ସିଡ୍। ଆଉ ଫ୍ଲାକ୍ସିଡ୍ ଆମ ଚୁଟିକୁ ବହୁତ ହି ସିଲ୍କ ସ୍ମୁଥ୍ ବନେଇକି ରଖିବ ଆଉ ଡ୍ୟାଣ୍ଡ୍ରଫ୍ର ସମସ୍ୟାକୁ ବହୁତ କମେଇଦେବ। ତେଣୁକରି ଏଠି ମୁଁ ଫ୍ଲାକ୍ସିଡ୍ ଟିକେ ନେଇଛି। ଆଉ କରି ଲିଭ୍ସ ଆମର ଚୁଟିକୁ ବହୁତ ହି ଘନ ମଜବୁତ ବନେଇବାରେ ସାହାଯ୍ୟ କରିଥାଏ। କିନ୍ତୁ ଏଠି ଆପଣ କଞ୍ଚା ନେବେନି, ଟିକେ ଏମିତି ଶୁଖେଇ ଦେବେ ପତ୍ରକୁ, ତାପରେ ନିଅନ୍ତୁ, ଯାହାଦ୍ୱାରା କି ଆମର ତେଲଟା ବହୁତ ଦିନ ଲଙ୍ଗ ଲାଷ୍ଟିଂ ହେବ ଆଉ ଜମା ବି ଖରାପ ହେବନି। ତାପରେ ଏଠି ଦେଖନ୍ତୁ, ମୁଁ ନେଇଛି ଜଟାମାନସୀ, ଯାହାର ତେଲ ମୁଁ ଅଲରେଡ଼ି ପକେଇ ସାରିଛି। ଖାଲି ଜଟାମାନସୀରେ ମୁଁ ସେଇଟା ବନେଇଥିଲି। ଆଉ ଏଥିରେ ଆମେ ଟିକେ ଜଟାମାନସୀ ଦେବା। ଏଇଟା ଗୋଟେ ବିଲୁପ୍ତ ଉଦ୍ଭିଦ ଆପଣ କହିପାରିବେ, ଯେଉଁଟାକି ଏବେ ଆଉ ମିଳୁନି, କିନ୍ତୁ ଏଇଟା ଆମ କେଶ ପାଇଁ ବହୁତ ବଢ଼ିଆ ହେଇଥାଏ। ଆପଣ ଦେଖିପାରୁଥିବେ, ଏଇଟା ମାନେ ସେଇ କେଶ ଭଳିଆ ହିଁ ଦେଖାଯାଉଛି। ଆଉ ଏଇଟା ଚୁଟିକୁ ବହୁତ ପରିମାଣରେ ମଜବୁତ ବନେଇଥାଏ। ଆଉ ଗୋଟେ କଥା କହିବି, ଯେଉଁମାନଙ୍କର ଚନ୍ଦାପଣ ଆସିଗଲାଣି ନା, ସେମାନେ ଆକୁ ଏଇ ମାନେ ଏଇ ତେଲ ଲଗେଇକି ଦେଖନ୍ତୁ, ଜଟାମାନସୀ ତେଲ ଖାଲି ବନେଇକି ଲଗେଇକି ଦେଖନ୍ତୁ, ତାଙ୍କର ନିହାତି ଏବେ ରିଗ୍ରୋଥ୍ ହେବ ଚୁଟି। ମୁଁ ଏତିକି ତ କହିପାରିବି। ଚୁଟି ଯଦି ଉପୁଡ଼ି ଯାଇଛି, ଜାଗା ଚନ୍ଦା ହେଇଯାଇଛି ଆପଣଙ୍କର ମୁଣ୍ଡରେ, ସେ ଜାଗାରେ ବି ରିଗ୍ରୋଥ୍ କରିବାରେ ବହୁତ ସାହାଯ୍ୟ କରିଥାଏ। ଆଉ ଯେଉଁମାନଙ୍କର ମାନେ ନର୍ମାଲି ଉପୁଡ଼ୁଛି, ସେମାନଙ୍କର ତ ରିଗ୍ରୋଥ୍ ହେବ ହିଁ ହେବ। ତ ଆମକୁ ଏତିକି ଜିନିଷ ଦରକାର। ତା ସହିତ ଆମକୁ ଦରକାର ଭର୍ଜିନ୍ କୋକୋନଟ୍ ଅଏଲ୍ ଆପଣ ନେଇପାରିବେ, ନହେଲେ ତ ଆପଣ ଏଠି ଅଲିଭ୍ ଅଏଲ୍ ନେଇପାରିବେ।
ଆଉ କୌଣସି ଅଏଲ୍ ନେବା ଦରକାର ନାହିଁ। ଆପଣ ରାଶି ତେଲର ବି ୟୁଜ୍ କରିପାରିବେ, କିନ୍ତୁ ରାଶି ତେଲଟା ପ୍ରାୟ ଲୋକଙ୍କୁ ଥଣ୍ଡା ହେଇଯାଏ ଲଗେଇଲେ। ତେଣୁକରି ଏଠି ମୁଁ କହିବି ଯେ ଆପଣ କୋକୋନଟ୍ ଅଏଲ୍ ନିଅନ୍ତୁ ସିମ୍ପଲ୍, ତ ବହୁତ ବଢ଼ିଆ ରହିବ। ଆଉ ଏଇଠି ଦେଖନ୍ତୁ, ମୁଁ ଆଗରୁ ବି ବନେଇକି ଲଗଉଥିଲି, ଯେଉଁଟାକି ସରି ଆସିଛି ବୋଲି ମୁଁ ଏଇଟା ଆଉ ଥରେ ବନଉଛି। ତ ଏଇଟା ଦେଖନ୍ତୁ, ମୁଁ ଗୋଟେ ବ୍ୟାଚ୍ ବନେଇଥିଲି ଆଉ ଲଗେଇ ସାରିଲା ପରେ ମୋତେ ରେଜଲ୍ଟ ବହୁତ ଭଲ ଲାଗିଲା, ତେଣୁକରି ମୁଁ ଆପଣଙ୍କ ସହିତ ସେୟାର କରୁଛି ଏବେ। ଆଉ ଦେଖନ୍ତୁ, ଏଇଟା ବି ସରି ଆସିଲାଣି, ତେଣୁକରି ମୁଁ ଆଉ ଗୋଟେ ବ୍ୟାଚ୍ ବନଉଛି। ଆଉ ମୁଁ ସବୁ ପ୍ରକାର ତେଲ ୟୁଜ୍ କରିଥାଏ, ଆପଣ ଜାଣିଛନ୍ତି, କାରଣ ମୁଁ ବିଭିନ୍ନ ପ୍ରକାର ତେଲ ବନେଇଥାଏ ଆଉ ଟ୍ରାଏ କରିଥାଏ। 15 ଦିନ ମିନିମମ୍, 15 ଦିନ, ମାସେ ଗୋଟେ ଗୋଟେ ତେଲକୁ ମୁଁ ୟୁଜ୍ କରିଥାଏ ଆଉ ତାକୁ ମୋତେ ଭଲ ଲାଗିଲେ ହିଁ ମୁଁ ଆପଣଙ୍କ ସହିତ ସେୟାର କରିଥାଏ। ତ ଏଇଠି ଦେଖନ୍ତୁ, ଆମେ ପ୍ରଥମେ ଏଇଠି ନେଇଯିବା କୋକୋନଟ୍ ଅଏଲ୍। ଆଉ ଆମେ ଦେଖିଥିବା ବହୁତ ମାନେ ତେଲ ଆମେ ତିଆରି କରିଥାଉ ଚୁଲିରେ ବସେଇକି, ବଟ୍ ଏଇଟା ସେମିତି ନୁହଁ। ଏଇଟାକୁ ଆପଣ ପୁରା ଇଜିଲି ବନେଇ ପାରିବେ। ଆଉ ମୁଁ କହିବି ବେଶୀ ବନେଇବା ଦରକାର ନାହିଁ, କମ୍ କମ୍ ବ୍ୟାଚ୍ରେ ବନାନ୍ତୁ। ଯେହେତୁ ଏବେ ଶୀତ ଦିନ ଚାଲିଛି, ତ ଏଇଠି ମୋର କୋକୋନଟ୍ ଅଏଲ୍ଟା ଟିକେ ବସିଯାଇଛି। ଆଉ ଯଦି ଆପଣ ମାନେ ଏଇ ପ୍ରୋବ୍ଲେମ୍ ହେଉଛି ଆପଣଙ୍କୁ, ବସିବା ତେଲ ଆପଣଙ୍କୁ ପସନ୍ଦ ନୁହଁ, ତାହେଲେ ଆପଣ ଅଲିଭ୍ ତେଲ ନିଅନ୍ତୁ। ତାପରେ ଆମେ ଏଥିରେ ସବୁ ଜିନିଷକୁ ମିଶାଇ ଦେବା। ଏଠି ମୁଁ ପ୍ରଥମେ ଜଟାମାଂସି ଦେଇଦେଉଛି, ତାପରେ କରି ଲିଭ୍ସ, ଯେଉଁଟାକି ଆମର ଭୃସଙ୍ଗ ପତ୍ର କୁହାଯାଏ ଓଡ଼ିଆରେ। ମୁଁ ସାଉଥ୍ ଇଣ୍ଡିଆରେ ରହେ, ସବୁଦିନ ମାନେ ମାର୍କେଟରୁ ଆଣିଲା ବେଳେ କରି ଲିଭ୍ସ କହିବାକୁ ପଡ଼େ, ତେଣୁକରି ମୋର ଅଭ୍ୟାସ ହେଇଗଲାଣି ଆଉ ମୁଁ ଭୃସଙ୍ଗ ପତ୍ର କହିପାରୁନି, ଭୁଲି ଯାଉଛି। ତ ଯେଉଁମାନେ ଜାଣିନାହାନ୍ତି କହିଦେଉଛି, ପ୍ରାୟ ଲୋକ ଜାଣିପାରିବେନି କରି ଲିଭ୍ସ କ'ଣ। ତ ଏଇଟା ଭୃସଙ୍ଗ ପତ୍ର। ତ ଏଇଠି ଆମେ ସବୁ ଜିନିଷକୁ ଦେଇଦେବା। ତ ଆକୁ ଦେଇକି ଆମେ ଭଲ ଭାବେ ଟିକେ ମିଶାଇଦେବା। ଯେହେତୁ ନଡ଼ିଆ ତେଲଟା ବସିକି ଅଛି, ତ ଭଲ ଭାବେ ଟିକେ ମିଶାଇବାକୁ ପଡ଼ିବ। ଆଉ ଏମିତିରେ ବି ଆମେ ଆକୁ ଖରାରେ ରଖିବା 15 ଦିନ। 15 ଦିନ ପରେ ହିଁ ଆକୁ ଆମେ ୟୁଜ୍ କରିପାରିବା। ଆଉ ସାଙ୍ଗେ ସାଙ୍ଗେ ୟୁଜ୍ କଲେ କିଛି ଲାଭ ବି ନାହିଁ, କାରଣ ଇନଫ୍ୟୁଜ୍ ନହେଲା ଯାଏଁ ତାର ଗୁଣ ବାହାରିବନି କି ଆମ ମୁଣ୍ଡରେ ସେତେ ଭଲ କାମ ଦେବନି। ତେଣୁକରି ଆପଣ ଟିକେ ନାକୁ 15 ଦିନ ଖରାରେ ରଖିଦିଅନ୍ତୁ। ଦେଖନ୍ତୁ, ଏଠି ମୁଁ ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେଇଛି। ଆଉ ଏଇଟା ଯେତେବେଳେ ଇନଫ୍ୟୁଜ୍ ହେବ ନା, ଦେଖିବେ ଆପଣଙ୍କର କଲର୍ ମଧ୍ୟ ଚେଞ୍ଜ ହେଇଯିବ। ତେଲର କଲର୍ ପୁରା ୟେଲୋଇସ୍ ଟାଇପ୍ର ହେଇଯିବ ଟିକେ, ଆଉ ବହୁତ ବଢ଼ିଆ କଲର୍ ଆସିଯିବ ଆଉ ବଢ଼ିଆ ବାସ୍ନା ମଧ୍ୟ ଆସିବ ଏଥିରୁ। ଆଉ ଯେଉଁମାନଙ୍କୁ ଜଟାମାଂସିର ବାସ୍ନା ଏତେ ପସନ୍ଦ ନୁହଁ, ମାନେ ସେଇଟା ଟିକେ ଆୟୁର୍ବେଦିକ ହର୍ବସ୍ ଭଳିଆ ବାସ୍ନା ହୁଏ, ପସନ୍ଦ ନୁହଁ, ତ ଏତେ ବି ସେମାନଙ୍କୁ ଜଣା ପଡ଼ିବନି, କାରଣ ଏଥିରେ ଆମେ ଯେଉଁ ମେଥି ଦେଇଛେ, କଳା ଜିରା ଦେଇଛେ ଆଉ ଫ୍ଲାକ୍ସିଡ୍ ଦେଇଛେ, ସେଗୁଡ଼ାକ ବାଲାନ୍ସ କରିନେବ ସେଇ ବାସ୍ନାକୁ। ତ ଏବେ ଆମେ ଆକୁ ଖରାରେ ରଖିଦେବା।
ଖରାରେ ୟାକୁ 15 ଦିନ ପାଇଁ ଷ୍ଟୋର କରନ୍ତୁ, ଯାହାଫଳରେ ଆପଣଙ୍କର ତେଲ ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହେବ ଆଉ ଆପଣଙ୍କର କେଶ ପାଇଁ ବି ମଧ୍ୟ ବହୁତ ବଢ଼ିଆ ଭାବରେ କାମ ଦେବ।
ତାହେଲେ ଦେଖିଲେ ତ, ବନେଇବା ବହୁତ ହି ସହଜ। ଆଉ କେବଳ ଆପଣଙ୍କୁ ଜଟାମାଂସିଟା ହିଁ କିଣିକି ଆଣିବାକୁ ପଡ଼ିବ। ଆପଣ ଖାଲି ଜଟାମାଂସି ତେଲ ବି ବନେଇକି ଲଗେଇ ପାରିବେ। ମୁଁ ସେଇଟା ବନେଇକି ଦେଖେଇଛି, ଯାଇକି ଆପଣ ଦେଖନ୍ତୁ ସେଥିରେ, ସେ ଭିଡ଼ିଓରେ ମୁଁ ଡିଟେଲ୍ସ କହିଛି ସବୁ ଜିନିଷ। ଆଉ ଏଇଟା ବି ବନେଇବା ବହୁତ ସହଜ ଆଉ ଏଇଟା ବହୁତ ବଢ଼ିଆ ତେଲ। ଆଉ ମୁଁ ଗୋଟେ ବ୍ୟାଚ୍ ଲଗେଇ ସାରିଲା ପରେ ହିଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରୁଛି। ଆଉ ମୁଁ ଗୋଟେ ବ୍ୟାଚ୍ ଲଗେଇକି ଆପ୍ଲିକେସନ୍ କରିକି ଦେଖି ସାରିଲା ପରେ ହିଁ ମୁଁ ଆପଣମାନଙ୍କୁ ମାନେ ଆର ରିଭ୍ୟୁଟା ଦେଉଛି। ଆଉ ଆପଣମାନେ ଜାଣିଛନ୍ତି, ମୁଁ ଯେଉଁ ଜିନିଷ ନିଜ ଉପରେ ଆପ୍ଲିକେସନ୍ କରେ, ତାର ଭଲ ରେଜଲ୍ଟ ପାଇସାରିଲା ପରେ ହିଁ ଆପଣଙ୍କ ସହିତ ସେୟାର କରିଥାଏ। ମୁଁ ଏମିତିରେ କୌଣସି ଜିନିଷ ସେୟାର କରେ ନାହିଁ। ତ ଆପଣ ନିହାତି ଭାବେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ଚୁଟିରେ ଆପଣ ନିହାତି ଭାବେ ଫରକ ଦେଖିପାରିବେ। ଆଉ ଯଦି ଆପଣମାନଙ୍କୁ ମୋର ଏଇ ଛୋଟ ଛୋଟ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଭାବେ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସର୍କଲରେ ସେୟାର କରିବେ ଭିଡ଼ିଓକୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଆପଣମାନେ ମୋ ଭିଡ଼ିଓକୁ କେଉଁ ଜାଗାରୁ ଦେଖୁଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ ଲେଖିବେ, ଯାହାଦ୍ୱାରା କି ମୋତେ ବହୁତ ହି ଭଲ ଲାଗିବ। ଆଉ ଫେସବୁକ୍ ପେଜ୍, ଇନଷ୍ଟାଗ୍ରାମ ପେଜ୍କୁ ନିହାତି ଭାବେ ଫଲୋ କରିନିଅନ୍ତୁ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓସ୍ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।